ରଚିଲା ଇତିହାସ, ଚନ୍ଦ୍ର ଅଭିଯାନ ସଫଳ। ପ୍ରଥମ ଦେଶ ଭାବରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ଆଭ୍ୟନ୍ତରୀଣ ଅଂଶରୁ ଭୂପୃଷ୍ଠକୁ ଆଣିଲା 2 କିଲୋ ମାଟି ସହ ନମୁନା। ମଙ୍ଗୋଲିଆରେ ପହଞ୍ଚିଲା ଚାଙ୍ଗି 6 ମହାକାଶଯାନ। ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର। ଅସ୍ଥାୟୀ କାର୍ଯ୍ୟାଳୟ ରାଜ୍ୟ ଅତିଥି ଭବନରେ ଦିବ୍ୟାଙ୍ଗଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମସ୍ୟା ଶୁଣିଲେ, ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ଗତକାଲି ବିଳମ୍ବିତ ସନ୍ଧ୍ୟା ଯାଏଁ ଗ୍ରହଣ କଲେ ଅଭିଯୋଗ ପତ୍ର। କ୍ରିକେଟ ଆଣିଛି ଖୁସିର ମାହୋଲ। ଟି20 ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ ପରେ ଆଫଗାନିସ୍ତାନ ଉତ୍ସବ ମୁଖର, ରାସ୍ତାରେ ଜନତା। କ୍ୟାପ୍ଟେନ ରସିଦ ଖାନଙ୍କ ସହ କଥା ହେଲେ ବୈଦେଶିକ ମନ୍ତ୍ରୀ ଅମୀର ଖାନ। ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ ଜଣାଇଲେ ଗୁଡ୍ ଲକ୍। ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ହେବ ମୌସୁମୀ। 29 ଯାଏଁ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ। ସେପଟେ ପାଣିପାଗ ବିଶେଷଜ୍ଞ କହିଲେ, ନିଅଣ୍ଟିଆ ବର୍ଷାର କ୍ଷତି ଭରଣା ହୋଇନପାରେ। ବାଚସ୍ପତି ପଦକୁ ନେଇ ହୋଇପାରିଲାନି ସହମତି। ଖଡ଼ଗେଙ୍କ ସହ କଥା ହୋଇଥିଲେ ରାଜନାଥ, ହେଲେ ଉପବାଚସ୍ପତି କଥା ଉଠିବାରୁ ଆଉ ହୋଇପାରିଲାନି ବୁଝାମଣା। ପ୍ରଥମ ଥର ପାଇଁ ବାଚସ୍ପତି ପଦକୁ ନେଇ ହେବ ନିର୍ବାଚନ। ଏନଡିଏର ଓମ୍ ବିର୍ଲା ବନାମ ଇଣ୍ଡିଆର କେ ସୁରେଶ। ରାହୁଲ ଗାନ୍ଧୀ ହେବେ ଲୋକସଭାରେ ବିରୋଧୀ ଦଳ ନେତା। ଇଣ୍ଡିଆ ମେଣ୍ଟ ବୈଠକରେ ହେଲା ଫଇସଲା। ପ୍ରୋଟେମ୍ ସ୍ପିକରଙ୍କ ପାଖକୁ ପଠାଗଲା ନାଁ। 10 ବର୍ଷ ପରେ କଂଗ୍ରେସକୁ ମିଳିଛି ବିରୋଧୀ ଦଳ ନେତା ପଦ। ନାଁ ବଦଳାଇ ପୂର୍ବ ସରକାରଙ୍କ ଭଲ ସ୍କିମ୍ ଚାଲୁ ରଖିବାକୁ ବିଚାର କରୁଛନ୍ତି ନୂଆ ସରକାର। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ନଗର ଉନ୍ନୟନ ମନ୍ତ୍ରୀ କହିଲେ, ଜାରି ରହିପାରେ ଆହାର, ମୋ ବସ୍ ଓ ମେଟ୍ରୋ ପ୍ରକଳ୍ପ। ଡ୍ରେନେଜ ଓ ଟ୍ରାଫିକ ସମସ୍ୟାର ସମାଧାନ ପାଇଁ ଆସିବ ନୂଆ ନୀତି।